ବାବା ଶ୍ରୀ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚତୁର୍ଥ ବାର୍ଷିକ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ପାଟବନ୍ଧ ଗ୍ରାମର ଆରାଧ୍ୟ ଦେବୀ ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ 4 ଦିନ ଧରି ଚତୁର୍ଥ ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପାଟବନ୍ଧ ଗ୍ରାମ ସମେତ ପଡ଼ୋଶୀ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଓ ଏହି ଅଞ୍ଚଳର ଭକ୍ତମାନେ ଆସି ମହାଯଜ୍ଞରେ ଯୋଗ ଦେଇଛନ୍ତି। ଆରାଧ୍ୟ ଠାକୁର ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ ବୈଦିକ ବିଧିରେ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଅଛି। 9 ତାରିଖରୁ ଅଙ୍କୁର ରୋପଣ ଆରମ୍ଭ ହୋଇଥିବା ବେଳେ ଏହି ମହାଯଜ୍ଞରେ ଭକ୍ତମାନଙ୍କ ଦ୍ୱାରା ଜଳକଳସ ଧରି ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ତତ୍ସହିତ ଦେବତା ଆବାହନ ଓ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 11 ତାରିଖ ଓ 12 ତାରିଖରେ ଶ୍ରୀମଦ୍ ଭାଗବତ ଗୀତା ଆହୁତି, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ରୁଦ୍ରାଷ୍ଟଧ୍ୟାୟୀ, ରାଷ୍ଟ୍ରହୋମ, ପୂର୍ଣ୍ଣାହୁତି ଦିଆଯିବ ବୋଲି ମହାଯଜ୍ଞ କମିଟି ତରଫରୁ ସୂଚନା ମିଳିଛି।
ମୁଁ ହେଉଛି ପାଟବନ୍ଧ ଗ୍ରାମ ନିବାସୀ ନିଶିକାନ୍ତ ପଟ୍ଟନାୟକ, ଜଣେ ଫାର୍ମାସିଷ୍ଟ। ଆଉ ଆଜି ହେଉଛି ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଆଜି କଳସ ଶୋଭାଯାତ୍ରା। ଏଇ କଳସ ଶୋଭାଯାତ୍ରାରେ ଅନେକ 8 9ଟି ଗ୍ରାମର ଗ୍ରାମବାସୀମାନେ ଏକଜୁଟ ହୋଇ କଳସ ଶୋଭାଯାତ୍ରାକୁ ଆସିଛନ୍ତି। ଆମ ଗ୍ରାମରେ ଯେଉଁ ପଶ୍ଚିମେଶ୍ୱରଙ୍କ ଦେବ ଅଛନ୍ତି, ସେ ପଶ୍ଚିମେଶ୍ୱରଙ୍କ ଦେବ ପୀଠରେ ଆଜି ମହାଯଜ୍ଞ କରାଯାଉଛି। ଆମେ ଯଦି ଚିନ୍ତା କରିବା ଯେ ପୃଥିବୀର ସର୍ବଶ୍ରେଷ୍ଠ କର୍ମ କ'ଣ, ନିଶ୍ଚିତ ଭାବରେ ଯଜ୍ଞ ହିଁ ନାଁ ଆସିବ। କାହିଁକି ନା ଯଜ୍ଞ ହେଉଛି ଏମିତି ଗୋଟିଏ କର୍ମ, ଯେଉଁ କର୍ମରେ କି ଆମ ଜୀବନର ସମସ୍ତ ପାପ ଦୂରୀଭୂତ ହୁଏ। ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରି ସକାରାତ୍ମକ ଶକ୍ତିକୁ ରୂପାନ୍ତରିତ କରିବା ହେଉଛି ଯଜ୍ଞ ଏକମାତ୍ର ଉପାୟ। ସେଇଥିପାଇଁ ଆମେ ଆଜି ଆମ ଗ୍ରାମରେ ଯଜ୍ଞ ଉପବେଶନ କରୁଛୁ। ଯଜ୍ଞ ଦ୍ୱାରା ପରିବେଶ ଶାନ୍ତ ରୁହେ, ପରିବେଶ ନିଶ୍ଚିତ ଭାବରେ ମାନେ ପ୍ରେମମୟ ହୋଇଉଠେ। ମଣିଷ ମନରେ ଥିବା ଭାବନା ଭକ୍ତିଭାବରେ ରୂପାନ୍ତରିତ ହୁଏ। ସେଥିପାଇଁ ଆମେ ଯଜ୍ଞ କରୁଛେ। ଆଜି ହେଉଛି ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ସୁଚାରୁ ରୂପେ ପାଳିତ ହେଇ ଆସୁଛି ଏବଂ ଆମେ ସମସ୍ତେ ଏକତ୍ରିତ ଭାବ ଭକ୍ତିପୂର୍ଣ୍ଣ ଭାବରେ ମିଳିତ ହୋଇ ସମସ୍ତେ ଯଜ୍ଞ କରୁଛେ। ଏହି ଯଜ୍ଞ ଦ୍ୱାରା ପରିବେଶ ଶାନ୍ତ ରହୁ, ବିଶ୍ୱ ଶାନ୍ତି ହେଉ, ବିଶ୍ୱରେ କରୋନାର ଭୟ ଦୂରୀଭୂତ ହେଉ ଏବଂ ବିଶ୍ୱରେ ଦେଶ ଦେଶ ମଧ୍ୟରେ ଥିବା ଯୁଦ୍ଧ କମିଯାଉ, ଏତିକି ପ୍ରାର୍ଥନା କରି ମୁଁ ରହୁଛି। ଜୟ ଜଗନ୍ନାଥ।
ଆଜ୍ଞା, କେଶବଚନ୍ଦ୍ର ସ୍ୱାଇଁ।
ଆପଣ କ'ଣ କହିବେ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଉଛି, ଆପଣ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜି କଳସ ଯାତ୍ରା ଆରମ୍ଭ କରୁଛୁ।
ଏଇଟା କେତେତମ?
ଆମର ଏଇଟା ଚତୁର୍ଥତମ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଚତୁର୍ଥ ବର୍ଷ।
ହଁ, ସେ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମର ଯଜ୍ଞରେ କରିଛନ୍ତି, ତା ଟିକେ ତା ବାବଦରେ କିଛି କହିବେ କି?
କାର୍ଯ୍ୟକ୍ରମ ବୋଲେ ଆମର ଇଏ ବୁଢ଼ୀ ଦେଇ ପୃଷ୍ଠକୁ ଆମେ ଜଳଯାତ୍ରା କରିବାକୁ ଆସିଛୁ। ଆର ନାମ ବୁଢ଼ୀ ଦେଇ। ଆଉ ଏଠି ଗୋଟେ ଡ୍ୟାମ ବି ରହିଛି। ଆମେ ଏଠୁ ଜଳଯାତ୍ରା କରି ଆଉ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ସେଠି କଳସ ସ୍ଥାପନା କରୁଛୁ।
ଯେଉଁ କେଉଁ ଅଞ୍ଚଳ ସବୁ ଲୋକମାନେ ଏଠି ଆସିକି ରୁଣ୍ଡ ହେଇଛନ୍ତି ସବୁ?
ଆମର ଏଠି ରୁଣ୍ଡ ହେଇଛନ୍ତି ଆମର ପାଟବନ୍ଧ, ବେଣାଗାଡ଼ିଆ, ଢୋଲପଥର, ହରିକେଶ୍ୱର, ଖଲିକୋଟ ଏବଂ ଜରିପଡ଼ା, ପୋଡ଼ପଟଣା, ଗୋଡ଼ିଆଳି, 8 ଖଣ୍ଡ ମୌଜାକ ସମସ୍ତ ଭକ୍ତମାନଙ୍କୁ ଧରି ଆମେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରୁଛୁ।
ମୋ ନାଁ ହେଉଛି ମନୋଜ କୁମାର ରାଉତରାୟ। ମୁଁ ଜଣେ ଅଛି ଶିକ୍ଷକ। ଆଉ କ'ଣ କହୁଛନ୍ତି?
ଆଚ୍ଛା, ଏ ଆପଣଙ୍କ ଗାଁରେ ଯେଉଁ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଆମେ ଦେଖୁଛୁ, ଏଇଟା ଆପଣ କେତେ ବର୍ଷ କଲେଣି? ଆଉ ଏ ବିଶ୍ୱଶାନ୍ତି ମହାଯଜ୍ଞ କରିବାରେ ଆପଣଙ୍କର କ'ଣ ଗୋଟେ ଆଗ୍ରହ ଆସିଲା? କାହିଁକି ଗ୍ରାମବାସୀ ଗୋଟେ ଏକତ୍ରିତ ଗୋଟେ ଭଲ ଅନୁଷ୍ଠାନ କଲେ?
ଶୁଣନ୍ତୁ, ପଶ୍ଚିମେଶ୍ୱରଙ୍କର ନାଁ ଅଛି, ବହୁତ ପ୍ରତିଜ୍ଞା ଠାକୁର। ଏ ଚତୁଃପାର୍ଶ୍ୱରେ ସମସ୍ତେ ପଶ୍ଚିମେଶ୍ୱରଙ୍କୁ ଜାଣନ୍ତି ଏବଂ ଭକ୍ତି କରିକି ଆସନ୍ତି। ବହୁତ ଭକ୍ତ ଏଠିକି ଆସନ୍ତି। ଏ ବର୍ଷ ହେଉଛି ଚତୁର୍ଥ ବର୍ଷ ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ। 8ଟା ଗାଁକୁ ନେଇକି 8ଟା ଗାଁର ଜନସାଧାରଣ ମିଶିକି ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି। ଖୁବ୍ ଆନନ୍ଦର ସହିତ, ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ଆପଣମାନେ ଦେଖିଲେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆଜି କେମିତି ଜମା ହେଇ କଳସ ଯାତ୍ରା ହେଇ ଠାକୁରଙ୍କର କାର୍ଯ୍ୟ ଚାଲିଛି।
ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।